ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟଙ୍କ ଭିଡ଼। ମାତ୍ର 102ଟି ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଉଛନ୍ତି 4000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଆଜି ଝାରସୁଗୁଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ହୋମଗାର୍ଡ ପଦବୀ ପାଇଁ ଆଜି ଲିଖିତ ପରୀକ୍ଷା ହୋଇଥିଲା। ହେଲେ ଏଥିପାଇଁ ଆଶାୟୀ ଅଛନ୍ତି 4040 ଜଣ ପ୍ରାର୍ଥୀ। ଓଏସ୍ପି ବାଟାଲିୟନ ପଡ଼ିଆରେ ପରୀକ୍ଷା ଆୟୋଜନ କରାଯାଇଥିଲା। ଲିଖିତ ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବେ। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ହୋମଗାର୍ଡ ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ରହିଥିବା ବେଳେ ପରୀକ୍ଷା ପାଇଁ କିନ୍ତୁ ବହୁ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାତ୍ର 102ଟି ହୋମଗାର୍ଡ ପଦବୀ ପାଇଁ 4000ରୁ ଅଧିକ ଆଶାୟୀ ପରୀକ୍ଷା ଦେବା ରାଜ୍ୟରେ ବେକାରୀ ସମସ୍ୟାର ଉତ୍କଟ ଚିତ୍ରକୁ ସାମ୍ନାକୁ ଆଣିଛି। ଉଚ୍ଚଶିକ୍ଷା ଲାଭ କରିଥିଲେ ବି ସେଭଳି ନିଯୁକ୍ତି ସୁଯୋଗ ନଥିବାରୁ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଇଥିବା କହିଛନ୍ତି ବହୁ ଉଚ୍ଚଶିକ୍ଷିତ ଆଶାୟୀ।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା, ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଏବେ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
କ୍ୱାଲିଫିକେସନ୍ କାଣା?
କ୍ୱାଲିଫିକେସନ୍ ସାର୍, ମୋର ତିନିଟା ମାଷ୍ଟର ଡିଗ୍ରୀ ଅଛି ସାର୍।
ହଁ।
ତ ତିନିଟା ମାଷ୍ଟର ଡିଗ୍ରୀ ସାର୍। କାଇଁ ଜେନେରାଲ ମାନଙ୍କୁ ଦେଖୁନ୍, କୋଟା ଲାଗି ବି ମାନେ ଆମକୁ ବହୁତ ଡାଉନୱାର୍ଡ଼ ଦେଖବାର୍କେ ପଡ଼ୁଛେ ତାର୍ ମାନେ। ସେଥିଲାଗି ଲାଷ୍ଟ ଅପସନ୍ ଏଇଟା ହିଁ ଅଛି, ଆଉ କିଛି ନାଇଁ ନ ବୋଲି ଆସବାର୍କେ ପଡ଼ୁଛେ ସାର୍।
ମୋର କ୍ୱାଲିଫିକେସନ୍ ହେଉଛି BA arts ଗ୍ରାଜୁଏଟ୍ କମ୍ପ୍ଲିଟ୍। କର୍ମା ସାର୍ କହୁନ୍, ଅପରଚ୍ୟୁନିଟି କାହିଁ ନି ମିଲବାର୍? ଏତ୍କି ଶିଳ୍ପ କାରଖାନା ଥାଇକରି ବି ସବୁନ ତ କରପ୍ସନ୍ ଷ୍ଟାର୍ଟ ହେଇଛେ, ତ ଆମେ
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି। ସେଥିଲାଗି କହିକରି ହେଇଥିଲି ପିଜି ସରିଲା ପରେ କହିକରି। ଆଶା ତ ଅଛେ, କୋଶ୍ଚିନ୍ ତ ଇଜି ପଡ଼ିଥିଲା, ଆଶା ତ ପୁରା ଅଛେ। ଖାଲି ଏସେ କ୍ୱାଲିଫାଇଂ ଥିଲା, ତ ଏସେ ଦେଖିବେ ସେମାନେ ଆଉ କ୍ୱାଲିଫାଏ କରିବେ। ଆଉ ଯେତେ ବି ସର୍ଟ କୋଶ୍ଚିନ୍ ପଡ଼ିଥିଲା 50 ମାର୍କ 50ଟା, ସେଟା ସବୁ ଇଜି ଥିଲା। ଭଲ୍ ତ ଅନୁଭବ ନି ହେବାର୍, ଯେହେତୁ ଆମେ ଗୋଟେ ପିଜି ଷ୍ଟୁଡେଣ୍ଟ ହଉ, ପିଜି କରିଛୁ ମାନେ ଆମର ଗୋଟେ ଆଶା ଅଛେ ବଡ଼ ଚାକିରି କରବାର୍, ଫେର୍ ବି ଚାକିରି ନାଇଁ ବାହାରବାର୍ କହି କରି ଆମେ ଆସିଛୁ ଇନକେ ହୋମଗାର୍ଡ ଚାକିରି ନେବାର୍ ଲାଗି। ଆଉ SSB lecturer ବି 2 ବର୍ଷେ 5 ବର୍ଷେ ଥରେ ବାହାରୁଛେ, ଇଥର ବାହାରିଥିଲା, ଏକ୍ଜାମ୍ ବି ନୁହେଁ ହୁଏ ତ ଆମେ ସବୁବେଲେ ତ ଘରେ ବସିକରି ନାଇଁ ରହୁନା, ସେଥିଲାଗି କହିକରି ଆସିଛୁ ଇନକେ ଏକ୍ଜାମ୍ ଦେବା ଲାଗି ହୋମଗାର୍ଡର।